ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ଅଖଣ୍ଡ ଭାରତକୁ ନେଇ ବଡ଼ ବୟାନ। ସେ କହିଛନ୍ତି, ଭାରତଠାରୁ ଅଲଗା ହୋଇଥିବା ଦେଶଗୁଡ଼ିକୁ ତାଙ୍କ ଭୁଲ ପାଇଁ ସେମାନେ ପସ୍ତାଉଛନ୍ତି। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଜଣେ ଯୁବକ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଅଖଣ୍ଡ ଭାରତ କେବେ ସୁଦ୍ଧା ହେବ। ଏହାର ଉତ୍ତରରେ ମୋହନ ଭାଗବତ କହିଥିଲେ, ଅଖଣ୍ଡ ଭାରତ କେବେ ସୁଦ୍ଧା ହେବ ସେ ନିର୍ଦ୍ଦିଷ୍ଟ ଭାବେ କହିବା ସମ୍ଭବପର ନୁହେଁ। ହେଲେ ଯଦି ଆପଣମାନେ ଚାହିଁବେ ତେବେ ଆପଣ ବୁଢ଼ା ହେବା ପୂର୍ବରୁ ଅଖଣ୍ଡ ଭାରତକୁ ଦେଖିବାର ସୌଭାଗ୍ୟ ପାଇବେ। ସେଭଳି ଦେଶରେ ଶିକ୍ଷା, ଚାକିରି ଓ ଅନ୍ୟାନ୍ୟ କ୍ଷେତ୍ରରେ ଦିଆଯାଉଥିବା ସଂରକ୍ଷଣକୁ ନେଇ ବି ବଡ଼ ବୟାନ ଦେଇଛନ୍ତି ମୋହନ ଭାଗବତ। କହିଛନ୍ତି ଯେ ଯେପର୍ଯ୍ୟନ୍ତ ସମାଜରେ ଭେଦଭାବ ରହିଛି ସେ ପର୍ଯ୍ୟନ୍ତ ସଂରକ୍ଷଣ ଜାରି ରହିବା ଉଚିତ।
हमको फिर जो भारत से अलग हुए उनको लगता है कि वो गलती हो गई, हमको फिर से भारत होना चाहिए। लेकिन वो मानते हैं कि भारत होना यानी नक्शे की रेखाएं पोंछ डालना, ऐसा नहीं है। केवल उससे नहीं होगा। भारत होना यानी भारत के स्वभाव को स्वीकार करना। वो स्वभाव मंजूर नहीं था इसलिए भारत का विखंडन हुआ है। वो स्वभाव जब आ जाएगा तब कुछ बदलना नहीं पड़ेगा, सारा भारत एक हो जाएगा।